ସୁରକ୍ଷା ଚାଦର ଭିତରେ ରାଜଧାନୀ ଭୁବନେଶ୍ୱର କେନ୍ଦ୍ରୀୟ ଫୋର୍ସ ନିୟୋଜିତ, ଯାହାକୁ ଆଇବି କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ପୁରା ରାଜଧାନୀ ଭୁବନେଶ୍ୱର ଉପରେ ନଜର ରଖିଛି। ବିଏସ୍ଏଫ୍ ଯବାନଙ୍କ ସହିତ କମିଶନରେଟ୍ ପୋଲିସର ଟିମ୍ ମିଳିତ ଭାବରେ ବିଭିନ୍ନ ଛକରେ ଜୋରଦାର ବ୍ଲକିଂ ଚେକିଂ ଆରମ୍ଭ କରିଛନ୍ତି। ବିଶେଷ କରି ଭୁବନେଶ୍ୱରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାଗୁଡ଼ିକ କଟକ ପଟୁ ନନ୍ଦନକାନନ ଛକରେ, ଏନ୍ଏଚ୍ରେ ହଂସପାଳ ନିକଟରେ, ସେପଟେ ଯେଉଁ ପୁରୀରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା, ତମାମ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାରେ ବର୍ତ୍ତମାନ ବ୍ଲକିଂ ଚେକିଂ ଆରମ୍ଭ କରାଯାଇଛି। ଦେଖୁଛନ୍ତି ଆପଣ, ସଶସ୍ତ୍ର ବାହିନୀ ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ଯବାନମାନେ ଚେକିଂରେ ସାମିଲ ହୋଇଛନ୍ତି, ବ୍ଲକିଂ କରୁଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଉପରେ ସନ୍ଦେହ ଆସୁଛି ତାର ପ୍ରତିଟି ଜିନିଷ, ଡିକି ଆପଣ ଦେଖୁଛନ୍ତି, ଡିକି ବର୍ତ୍ତମାନ ଯାଞ୍ଚ କରାଯାଉଛି, ବ୍ୟାଗ୍ ଲଗେଜ ଯାହା ରହିଛି ଯାଞ୍ଚ କରାଯାଉଛି। ବର୍ଡର ସିକ୍ୟୁରିଟି ଫୋର୍ସର ଅଧିକାରୀମାନେ ବିଶେଷ କରି ଯାଞ୍ଚରେ ସାମିଲ ହୋଇଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ ଆଇବିର ଟିମ୍ ରହିଛନ୍ତି, କ୍ୟୁଆର୍ଟି ରହିଛି, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ତମାମ ଅଞ୍ଚଳ ଜଗିଛନ୍ତି, ତାରି ଭିତରେ ଏ ସୁରକ୍ଷା ମଧ୍ୟ ଗୁରୁତ୍ୱ ବହନ କରିଥାଏ। ଏବଂ ଯେତେବେଳେ ଆତଙ୍କୀ ପନ୍ନୁ ଆତଙ୍କ ଧମକ ଦେଇସାରିଛି, ତେଣୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର। ଇଏ ଦେଖୁଛନ୍ତି, ପ୍ରତିଟି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେଭଳି କିଛି ସନ୍ଦେହ ସାମଗ୍ରୀ ଯାଉନାହିଁ ତ, ସେଭଳି କିଛି ସନ୍ଦିଗ୍ଧ ଯୁବକ ନାହାନ୍ତି କି, ଏ ସବୁଗୁଡ଼ିକୁ ଯାଞ୍ଚ କରାଯାଉଛି। କେବଳ ଲଗେଜ ବ୍ୟାଗେଜ ନୁହେଁ, ପରିଚୟ ମଧ୍ୟ ପଚରାଯାଉଛି। ଗାଡ଼ି ଆଗରେ କିଛି ରଖିଥାଇ ପାରନ୍ତି ମଧ୍ୟ ଦେଖାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର, ନନ୍ଦନକାନନ ଛକ ଦୃଶ୍ୟ। ଦେଖନ୍ତୁ, ସମସ୍ତ ଗାଡ଼ିକୁ ପ୍ରାଥମିକ ପର୍ଯ୍ୟାୟ ସମସ୍ତ ଗାଡ଼ିକୁ ତନଖି କରାଯାଉଛି ଏବଂ ଯେଉଁ ଗାଡ଼ି ଉପରେ ସନ୍ଦେହ ହେଉଛି ତାକୁ ସ୍ପେଶାଲ ଭାବରେ ଏଠି ନନ୍ଦନକାନନ ଥାନା ଅଧିକାରୀ ରହିଛନ୍ତି, ସେ ବିଶେଷ ଫୋକସ୍ କରି ତାକୁ ଯାଞ୍ଚ କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ସନ୍ଦେହ କରାଯାଉଛି, କେବଳ ଯେ ସନ୍ଦେହ ଗାଡ଼ି ନୁହେଁ, ଯେଉଁମାନଙ୍କୁ ଆପଣ ଜାଣିବେ କିଭଳି, ପ୍ରଥମ କଥା ହେଲା ତାହା ଯେଉଁ ଗାଡ଼ି, ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ଗାଡ଼ିଟିକୁ ଅଧିକ ସାମଗ୍ରୀ ନେଉଥିବ, ଲଗେଜ ନେଉଥିବ, ଯେଉଁଗୁଡ଼ିକ ଆମେ ଫିଲ୍ମ ଷ୍ଟାଇଲରେ ଦେଖିଛେ, ତା ସେଇଭଳି ଭାବରେ ଯାଞ୍ଚ କରାଯାଉଛି। ଆମେ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ବିଏସ୍ଏଫ୍ ଯବାନ, ସଶସ୍ତ୍ର ବାହିନୀ ଅଛନ୍ତି। ଯଦି ସେଭଳି କିଛି ସନ୍ଦେହ ସାମଗ୍ରୀ ନେଉଥାନ୍ତି କିମ୍ବା ସେଭଳି କିଛି ହୋଇଥାଏ, ତାହେଲେ ତା ଉପରେ ସଶସ୍ତ୍ର ବାହିନୀ ଜଗିଛନ୍ତି। ଆମେ କିଛି ସାମାନ୍ୟ ପ୍ରତିକ୍ରିୟା ମଧ୍ୟ ନେଇପାରିବା ଯେ ମ୍ୟାଡ଼ାମ୍, କେବଳ ଯେଉଁ ଗାଡ଼ି ଗୁଡ଼ିକୁ ସନ୍ଦେହ ହେଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ି ଭିତରେ ଯେଉଁ ସାମଗ୍ରୀ ସବୁ ରହିଛି, କିଭଳି ଭାବରେ ତା ଭିତରେ କିଛି ଯାଇଥାଇପାରେ କି, ୟାକୁ ବିଶେଷ ଫୋକସ୍ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ, ରାଜଧାନୀର ବିଭିନ୍ନ ଅଞ୍ଚଳକୁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ବୁଲି ବୁଲି ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ଖୋଲିବା ପାଇଁ ମଧ୍ୟ କୁହାଯାଉଛି। ଆପଣ ଦେଖୁଛନ୍ତି, ଯେଉଁ ବ୍ୟାଗ୍ ଗୁଡ଼ିକ ସନ୍ଦେହ ହେଉଛି, ଆପଣଙ୍କୁ ଯାହା ପ୍ରଶ୍ନ କରୁଥିଲେ, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ନିହାତି କିଭଳି ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳିତ ସମ୍ମିଳନୀ ହୋଇପାରିବ, ତାକୁ ନେଇ ସମସ୍ତେ ତତ୍ପରତା। ଏବଂ ମ୍ୟାଡ଼ାମ୍, ଯେଉଁ ଗାଡ଼ି ସନ୍ଦେହ ହେଉଛି ସେଇଗୁଡ଼ିକୁ କେବଳ ଯାଞ୍ଚ କରାଯାଉଛି?
ନାଇଁ, ସବୁ ଗାଡ଼ି ଗୁଡ଼ା ଆମେ ଦେଖୁଛୁ, ସବୁ ଗାଡ଼ିରେ ଚେକ୍ କରୁଛୁ, କେଉଁ ଗାଡ଼ିରେ କାଳେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଥିବ। ସବୁ ଗାଡ଼ି ଗୁଡ଼ାକ ଆମେ ଦେଖୁଛୁ।
ଇଏ କ'ଣ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ ନା ରାତି ତମାମ ଚାଲିବ?
ହୋଲ୍ ନାଇଟ୍ ଅଛି, ହୋଲ୍ ନାଇଟ୍ ପାଇଁ ଅଛି, ସକାଳ 6 ବଜେ ପର୍ଯ୍ୟନ୍ତ।
ଆଉ ଟିକେ ଅଧିକ ଆକ୍ଟିଭ, ଯେତେବେଳେ ପନ୍ନୁ ଆତଙ୍କୀ ଧମକ ଦେଇସାରିଲା ତାପରେ ବେଶୀ ଆକ୍ଟିଭନେସ୍ ଦେଖିବାକୁ ମିଳୁଛି କି?
ନାଇଁ, ସେମିତି ନାହିଁ। ଆମର ଗତକାଲି ରାତିରୁ ତ ଚେକିଂ ଚାଲୁଛି, ଆଉ କାଲି ରାତିରେ ବି ହେଇଥିଲା, ଆଜି ହୋଲ୍ ଡେ ଥିଲା, ଆଜି ନାଇଟ୍ ବି ହେବ।
ନିହାତି ଭାବରେ କେବଳ ଏବେ ନୁହେଁ କିମ୍ବା ଆଜି ରାତି ନୁହେଁ, ଗତକାଲି ରାତିରେ ମଧ୍ୟ ହେଉଥିଲା ଏବଂ ଆଜି ମଧ୍ୟ ବର୍ତ୍ତମାନ ରାତି ଚାଲିଛି ଏବଂ ରାତି ତମାମ ଇଏ ବ୍ଲକିଂ ଚେକିଂ ଜୋରଦାର ଭାବରେ ଚାଲିବ। ଇଏ ଦୃଶ୍ୟ ଆପଣ ଦେଖୁଥିଲେ।